Hello friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ friends, SSC, Staff Selection Commission ତରଫରୁ ଆପଣମାନଙ୍କ ପାଇଁ ଦିଲ୍ଲୀ ପୁଲିସ କନଷ୍ଟେବଳ ଭ୍ୟାକେନ୍ସି ଏବଂ ଦିଲ୍ଲୀ ପୁଲିସର ଡ୍ରାଇଭର ଭ୍ୟାକେନ୍ସି ଏବଂ head constable ministerial vacancy, AW TPO vacancy ଆପଣମାନଙ୍କର ଜାରି ହୋଇଥିଲା। Tentative schedule date, exam schedule date ମଧ୍ୟ ସେଥିରେ କୁହାଯାଇଥିଲା। ବର୍ତ୍ତମାନ ପାଇଁ SSC ତରଫରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନଙ୍କର ଜାରି ହୋଇଛି, ଯେଉଁଥିରେ କି ଆପଣମାନଙ୍କର schedule of examination Delhi Police constable driver ଏବଂ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ AW ଟିପିଓକୁ ନେଇକି ଜାରି କରାଯାଇଛି। ଏଠି ଆପଣମାନଙ୍କୁ ଦେଖାଯାଉଥିବ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ଜାରି ହୋଇଛି। ନୋଟିସ୍ ନମ୍ବର ଦେଖିବାକୁ ମିଳିବ ଏଠି। ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। The commission has decided to conduct following examination as per the given below schedule ଆପଣମାନଙ୍କ ପାଇଁ ରହିଛି। କେଉଁ କେଉଁ ସେଡ୍ୟୁଲ୍ ରହିଛି, ଏଠି ଆପଣମାନଙ୍କୁ ଦେଖାଯାଉଥିବ। ସିରିଏଲ୍ ନମ୍ବର ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ନେମ୍ ଅଫ୍ ଏକ୍ଜାମିନେସନ୍ ଦେଖିବାକୁ ମିଳିବ। ସିଡ୍ୟୁଲ୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ସର୍ବପ୍ରଥମ ପୋଷ୍ଟ ରହିଛି ଆପଣମାନଙ୍କର constable driver male in Delhi Police examination 2025। Schedule of ଏକ୍ଜାମିନେସନ୍ରେ ଆପଣମାନଙ୍କର 16 ଆଣ୍ଡ 17 ଡିସେମ୍ବର 2025ରେ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। 16 ତାରିଖରୁ 17 ତାରିଖରୁ ଆପଣମାନଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଯେଉଁଥିରେ କି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ 4 ଦିନ ପୂର୍ବରୁ ଆସିବ। ଦେନ୍ ତାପରେ ରହିଛି constable executive male and female in Delhi Police examination, Delhi Police constable vacancy, 18 ଡିସେମ୍ବରରୁ 6 ଜାନୁଆରୀ ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କର ଏକ୍ଜାମ୍ ଚାଲିବ। ଦେନ୍ ତାପରେ ଆପଣମାନଙ୍କର ରହିଛି head constable ministerial in Delhi Police examination, 7ରୁ 12 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ଚାଲିବ। ଦେନ୍ ତାପରେ ଲାଷ୍ଟ ରହିଛି head constable assistant wireless operator AWO, tele printer operator TPO in Delhi Police examination 2025, 15ରୁ 22 ଜାନୁଆରୀ ଭିତରେ ଏହାର ଏକ୍ଜାମ୍ ହେବ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ଏଠି ଦେଖାଯାଉଥିବ, the candidate are advised to visit the website of the commission at regular intervals for further update ପାଇଁ ଆପଣମାନଙ୍କୁ ୱେବସାଇଟ୍ କମିଶନ, ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। Under Secretary to the Government of India, 28/11/2025ରେ A notice କି ଜାରି କରାଯାଇଛି, ଯେଉଁଥିରେ କି ଆପଣମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରୁ ଏଇ ନୋଟିସ୍କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ମୁଁ ଆପଣମାନଙ୍କୁ କହିଦେବି ଆପଣମାନଙ୍କର ଏଇ ନୋଟିସ୍ଟି କେଉଁଠୁ ଡାଉନଲୋଡ଼୍ କରିପାରିବେ ଆପଣମାନେ ଯଦି ଅଫିସିଆଲି ନୋଟିସ୍କୁ ଡାଉନଲୋଡ଼୍ କରିବାକୁ ଚାହାନ୍ତି। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହା ସହିତ ମୁଁ ଆପଣମାନଙ୍କ ପାଇଁ କହିବି, ଯେତେବେଳେ ବି ଏହାର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ, ଆପଣମାନଙ୍କୁ ସର୍ବପ୍ରଥମେ ଏଇ ଚ୍ୟାନେଲରେ ଭିଡ଼ିଓ କରିକି କହିଦେବି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହୋଇଯାଇଛି, ଦିଲ୍ଲୀ ପୋଲିସ କନଷ୍ଟେବଳ ରିଲେଟେଡ଼ ହେଉ, ଡ୍ରାଇଭର ରିଲେଟେଡ଼ ହେଉ, ଦେନ୍ ତାପରେ ଆପଣମାନଙ୍କର ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ରିଲେଟେଡ଼ ହେଉ, AW TPO related ହେଉ, ସବୁକିଛି ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣମାନେ ଏଇ ନୋଟିସ୍ଟିକୁ କେମିତି ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ ଫୋନରେ ଡାଉନଲୋଡ଼୍ କରିବେ ଏବଂ ଅଫିସିଆଲ ୱେବସାଇଟ୍ କ'ଣ ରହିବ, ତାହାକୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ମୋବାଇଲ ଫୋନରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର। ଏସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିବେ SSC। ଯେତେବେଳେ ଆପଣମାନେ SSC search କରିବେ, ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଆସିବେ ହେରି। ଏଇଠି ଆପଣମାନଙ୍କୁ ଦେଖାଯାଉଥିବ ssc.gov.in official website ହେଉଛି ଏଇଟା ଏସ୍ଏସ୍ସିର। ଏ ସାଇଟ୍କି ଆସିଲେ ଆପଣମାନଙ୍କୁ ନୋଟିସ୍ ଦେଖିବାକୁ ମିଳିଯିବ। ଏଠି ଆପଣମାନଙ୍କୁ ଦେଖାଯାଉଥିବ, ଇଏ ହେଉଛି ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍। ଏଠି ଆପଣମାନଙ୍କ ପାଇଁ ତଳେ ସ୍କ୍ରଲ୍ ହେଉଛି। ଏଠି ଆପଣମାନଙ୍କୁ ଦେଖାଯାଉଥିବ, 28 ତାରିଖ ଦିନ important notice schedule of examination ଆପଣମାନଙ୍କ ପାଇଁ ଆସିଛି। ଏଇଠି ଆପଣମାନେ PDF ଉପରେ କ୍ଲିକ୍ କରିବେ, ଆପଣମାନଙ୍କ ସାମ୍ନାରେ ନୋଟିସ୍ଟି ଆସିଯିବ। ସେଠି ବି ଆପଣମାନେ ଦେଖିପାରିବେ। ଇଏ ଆପଣମାନଙ୍କ ପାଇଁ କୌଣସି ଫେକ୍ ନୋଟିସ୍ ନୁହଁ, ରିଏଲ୍ ନୋଟିସ୍ ଆପଣମାନଙ୍କ ପାଇଁ ରହିଛି। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହା ସହିତ ଫ୍ରେଣ୍ଡସ୍, ନିହାତି ଆପଣମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଲେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.